ନବୀନଙ୍କର ନୂଆ ମନ୍ତ୍ରିମଣ୍ଡଳରେ ଏଥର କିଛି ନୂଆ ମୁହଁ ସାମିଲ ହୋଇପାରନ୍ତି। ଏମାନେ ହେଉଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ, ସୁକିନ୍ଦାର ବିଧାୟକ, ରୀତା ସାହୁ ବିଜେପୁରର ବିଧାୟିକା, ରୋହିତ ପୂଜାରୀ ରେଢ଼ାଖୋଲର ବିଧାୟକ, ଅଶ୍ୱିନୀ ପାତ୍ର ଜଳେଶ୍ୱରର ବିଧାୟକ, ବାସନ୍ତୀ ହେମ୍ବ୍ରମ କରଞ୍ଜିଆର ବିଧାୟିକା, ଶ୍ରୀକାନ୍ତ ସାହୁ ପୋଲସରା ବିଧାୟକ। ଏମାନେ ନୂଆ ମୁହଁ ରହିଛନ୍ତି ଯେଉଁମାନେ ପ୍ରଥମ ଥର ପାଇଁ ମନ୍ତ୍ରୀ ହେବାକୁ ଯାଉଛନ୍ତି। ଏମାନଙ୍କୁ ନବୀନ ତାଙ୍କ ଟିମ୍ରେ ସାମିଲ କରିଛନ୍ତି। ଶ୍ରୀକାନ୍ତ ସାହୁ, ପ୍ରୀତିରଞ୍ଜନ ଘଡ଼ାଇ, ରୀତା ସାହୁ ଏବଂ ଅଶ୍ୱିନୀ ପାତ୍ର, ବାସନ୍ତୀ ହେମ୍ବ୍ରମ ଏମାନେ ନୂଆ କରି ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ସମ୍ଭାବ୍ୟ ନୂଆ ମନ୍ତ୍ରିମଣ୍ଡଳ ତାଲିକା ଯେଉଁ ପ୍ରକାଶ ପାଇଛି, ସେଥିରେ 13 ଜଣଙ୍କ ନାଁ କ୍ୟାବିନେଟ୍ ପାହ୍ୟାରେ ରହିଛି। 8 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ଦିଆଯିବ ଏବଂ ଏ ସମସ୍ତ 21 ଜଣ, 13, 8, 21 ଜଣ ମନ୍ତ୍ରୀ ନୂଆ କ୍ୟାବିନେଟ୍ରେ ରହିବେ, ନୂଆ ମନ୍ତ୍ରିମଣ୍ଡଳରେ ରହିବେ। 11ଟା, ଆଜି ଦିନ 11:45ରେ ଲୋକସେବା ଭବନର ଯେଉଁ କନଭେନସନ୍ ହଲ୍ ରହିଛି, ସେଠି ଏ ନୂଆ ମନ୍ତ୍ରୀମାନଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। ପୁଣି ଥରେ ନବୀନଙ୍କର ଭରସା ଜିଣି ମନ୍ତ୍ରିମଣ୍ଡଳକୁ ଫେରୁଛନ୍ତି ଯେଉଁ ମନ୍ତ୍ରୀମାନେ, ସେମାନଙ୍କ ଭିତରେ ରହିଛନ୍ତି ପ୍ରତାପ ଦେବ, ପ୍ରମିଳା ମଲ୍ଲିକ, ଅତନୁ ସବ୍ୟସାଚୀ ନାୟକ ଯେ ମହାକାଳପଡ଼ାର ବିଧାୟକ ରହିଛନ୍ତି, ପ୍ରଦୀପ ଅମାତ ଏବଂ ଉଷା ଦେବୀ। ଏମାନେ ସମସ୍ତେ ପୂର୍ବରୁ ମନ୍ତ୍ରୀ ଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଇଥିଲା ଏବଂ ପୁଣି ଥରେ ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଉଛି। ପ୍ରମିଳା ମଲ୍ଲିକ ବିଞ୍ଝାରପୁରର ବିଧାୟିକା, ସିଏ ଫେରୁଛନ୍ତି ମନ୍ତ୍ରିମଣ୍ଡଳକୁ। ଅତନୁ ସବ୍ୟସାଚୀ ନାୟକ ମହାକାଳପଡ଼ାର ବିଧାୟକ। ଅତନୁ ସବ୍ୟସାଚୀ ନାୟକଙ୍କର ସଂଗଠନ ଏବଂ ତାଙ୍କର କାର୍ଯ୍ୟଦକ୍ଷତାକୁ ନେଇ ମୁଖ୍ୟମନ୍ତ୍ରୀ ପୁଣି ଥରେ ଖୁସି ବ୍ୟକ୍ତ କରିଛନ୍ତି। ପୁଣି ଥରେ ତାଙ୍କ ଉପରେ ଭରସା କରିବାକୁ ଯାଉଛନ୍ତି। ପ୍ରଦୀପ ଅମାତ ବୌଦ୍ଧ ବିଧାୟକ, ବାଚସ୍ପତି ରହିଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ, ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଛନ୍ତି ମନ୍ତ୍ରିମଣ୍ଡଳରେ ନବୀନଙ୍କର। ଉଷା ଦେବୀ ଚିକିଟିର ବିଧାୟିକା, ସେ ପୁଣି ଫେରୁଛନ୍ତି ନବୀନଙ୍କର ମନ୍ତ୍ରିମଣ୍ଡଳକୁ, ମନ୍ତ୍ରୀ ହେବାକୁ ଯାଉଛନ୍ତି। ପ୍ରତାପ ଦେବ ଆଳିର ବିଧାୟକ, ସେ ପୁଣି ଥରେ ନବୀନଙ୍କର ମନ୍ତ୍ରିମଣ୍ଡଳକୁ ଫେରୁଛନ୍ତି। ପୁଣି ଥରେ ତାଙ୍କ ଉପରେ ନବୀନ ଭରସା କରିବାକୁ ଯାଉଛନ୍ତି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବି ପଦ ହରାଇଛନ୍ତି। ତାଙ୍କ ସ୍ଥାନରେ ବିକ୍ରମ କେଶରୀ ଆରୁଖ ବାଚସ୍ପତି ହେବେ। ପ୍ରଶାନ୍ତ ମୁଦୁଲି ସରକାରୀ ମୁଖ୍ୟ ସଚେତକ ହେବେ ଏବଂ ସରୋଜ ମେହେର ସରକାରୀ ଉପମୁଖ୍ୟ ସଚେତକ ହେବେ। ଯାହା ସୂଚନା ହସ୍ତଗତ ହୋଇଛି ଯେ ଏ ତିନୋଟି ନାଁ ରହିଛି: ବିକ୍ରମ କେଶରୀ ଆରୁଖ ବାଚସ୍ପତି, ପ୍ରଶାନ୍ତ ମୁଦୁଲି ସରକାରୀ ମୁଖ୍ୟ ସଚେତକ, ସରୋଜ ମେହେର ସରକାରୀ ଉପମୁଖ୍ୟ ସଚେତକ ହେବେ। ଏମାନଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଥିବା ସୂଚନା ରହିଛି ଯେ ଏମାନେ ଏ ତିନୋଟି ପଦବୀରେ ରହିବେ। ପ୍ରଶାନ୍ତ ମୁଦୁଲି ସରକାରୀ ମୁଖ୍ୟ ସଚେତକ ହେବେ, ସରୋଜ ମେହେର ସରକାରୀ ଉପମୁଖ୍ୟ ସଚେତକ ହେବେ। ବର୍ତ୍ତମାନ ସୁଦ୍ଧା ଏ ସୂଚନା ତ ହସ୍ତଗତ ହୋଇଛି, କିନ୍ତୁ କ'ଣ ଅପେକ୍ଷା ରହିଛି ଯେ ପ୍ରଶାନ୍ତ ମୁଦୁଲି ଯେତେବେଳେ ନ୍ୟୁଜ୍ 7କୁ ପ୍ରତିକ୍ରିୟା ଦେଇଥିଲେ, ତାଙ୍କୁ ଫୋନ୍ କଲ୍ ଆସିଛି, ମନ୍ତ୍ରୀ ହେବା ପାଇଁ। କିନ୍ତୁ ଏ ସରକାରୀ ମୁଖ୍ୟ ସଚେତକ ଯେଉଁ ଖବରଟି ଆସିଲା ଯେ ତା ସେଥିରେ କେତେ ଦୂର ସତ୍ୟତା ରହିଛି ନା ପ୍ରଶାନ୍ତ ମୁଦୁଲି ମନ୍ତ୍ରୀ ହେଉଛନ୍ତି, ତାକୁ ନେଇ ଅପେକ୍ଷା ରହିଛି ଯେ କ'ଣ ନିଷ୍ପତ୍ତି ନବୀନ ଶୁଣାଉଛନ୍ତି, କିଭଳି ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ସୂଚନା ରହିଛି, ବିକ୍ରମ କେଶରୀ ଆରୁଖ ବାଚସ୍ପତି, ପ୍ରଶାନ୍ତ ମୁଦୁଲି ସରକାରୀ ମୁଖ୍ୟ ସଚେତକ, ସରୋଜ ମେହେର ସରକାରୀ ଉପ ମୁଖ୍ୟ ସଚେତକ ହେବେ। ଗୋଟେ ନା ପ୍ରଥମେ ସାମ୍ନାକୁ ଆସିଲା ରାଜେନ୍ଦ୍ର ଢୋଲକିଆ, ତାଙ୍କୁ ନେଇକି ଟିକେ ଚର୍ଚ୍ଚା ଆରମ୍ଭ ହେଲା, କାରଣ ରାଜେନ୍ଦ୍ର ଢୋଲକିଆ ବହୁତ ଦିନ ପରେ ମନ୍ତ୍ରିମଣ୍ଡଳରେ ତାଙ୍କୁ ସାମିଲ କରାଯାଉଛି। ହୁଏତ ମୁଁ ଯଦି ଠିକ୍ କହୁଥାଏ ତାହେଲେ ପ୍ରଥମ ଥର ପାଇଁ ବୋଧ ହୁଏ ସେ ମନ୍ତ୍ରୀ ହେବାକୁ ଯାଉଛନ୍ତି। ଅନେକ ଦିନ ଧରିକି ବିଧାୟକ ରହିଛନ୍ତି ବିଜେଡ଼ିରେ, ତାଙ୍କ ଅଞ୍ଚଳରେ ଦବଦବା ରହିଛି, ଲଗାତାର ଭାବେ ବିଧାୟକ ସେଠି ସେ ଜିତୁଛନ୍ତି। ତାଙ୍କ ସହିତ ସରୋଜ ମଲ୍ଲିକ ଆମ ପ୍ରତିନିଧି ରହିଛନ୍ତି। ସରୋଜ, କ'ଣ କହୁଛନ୍ତି ରାଜେନ୍ଦ୍ର ଢୋଲକିଆ?
ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଆଉ କିଛି ସମୟ ପରେ ଶପଥ ଗ୍ରହଣ ନେବେ ନୂଆ ମନ୍ତ୍ରୀ। ଆରି ଭିତରେ ସବୁଠୁ ବଡ଼ କଥା ହେଉଛି ନୂଆପଡ଼ାର ଯିଏ ରହିଛନ୍ତି ବିଧାୟକ ରାଜେନ୍ଦ୍ର ଢୋଲକିଆ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ମଧ୍ୟ ଶପଥ ନେବେ। ଆମ ସହିତ ରାଜେନ୍ଦ୍ର ଢୋଲକିଆ ଅଛନ୍ତି, ତାଙ୍କର କ'ଣ ରହିଛି ରିଆକ୍ସନ୍, ପ୍ରତିକ୍ରିୟା ଆମେ ଶୁଣିବା। ସାର୍, ଯେତେବେଳେ ଆପଣଙ୍କୁ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ ଫୋନ୍ କଲ୍ ଆସିଲା, ଆପଣଙ୍କର ଅଭିଜ୍ଞତା କିଭଳି ରହିଥିଲା ସେ ସମୟର, ମାନେ ଆପଣଙ୍କ ଭିତରେ କିଭଳି ରହିଥିଲା?
ମୁଁ ସର୍ବପ୍ରଥମେ ଓଡ଼ିଶା ନୁହେଁ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ନୂଆପଡ଼ାର 7 ଲକ୍ଷ ଜନମାନସଙ୍କୁ ଯାହା ମୋତେ କ୍ୟାବିନେଟ୍ ମନ୍ତ୍ରୀ ହିସାବରୁ ମନ୍ତ୍ରିମଣ୍ଡଳରେ ସାମିଲ କରିକରି ଯାହା ସମ୍ମାନ ଦେଇଛନ୍ତି, ସେଥିପାଇଁ ନୂଆପଡ଼ାବାସୀଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେବେ ଫୋନ୍ କଲ୍ ଆସିଲା ସେ ସମୟରେ ନିଶ୍ଚିତ ଭାବେ ଗୋଟେ ଖୁସିର ଲହର ପୁରା ନୂଆପଡ଼ାରେ ଛାଇଗଲା, ଯେବେ ଶୁଣିଲେ କି ମୋତେ ମନ୍ତ୍ରିମଣ୍ଡଳରେ ସାମିଲ କରୁଛନ୍, ତ ସେଇଟା କ୍ଷଣ ନିଶ୍ଚିତ ଭାବେ ଖୁସିର ସମୟ ଥିଲା।
ଖୁସି ତ ଦୁଇଗୁଣ ହେଇଯାଇଥିବ, କାରଣ ଆପଣ କ୍ୟାବିନେଟ୍ ମିନିଷ୍ଟ୍ରି ପାଇଛନ୍ତି।
ନିଶ୍ଚିତ ଭାବେ ଆଜି କ୍ୟାବିନେଟ୍ ହିସାବରୁ ବି ଯେହେତୁ ମୋତେ ମନ୍ତ୍ରିମଣ୍ଡଳରେ ସାମିଲ କରୁଛନ୍, ନିଶ୍ଚିତ ଏଇଟା ବି ଗୋଟେ ଭାଗ୍ୟ ସୌଭାଗ୍ୟର କଥା। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋ ତରଫରୁ ବି ଅଶେଷ ଅଶେଷ ଧନ୍ୟବାଦ ଦେବି।
ଆପଣଙ୍କୁ ଗୋଟେ ପୁରସ୍କାର ମିଳିଲା ବୋଲି କୁହାଯାଇପାରିବ, କାରଣ ଆମେ ଦେଖିଛୁ ଆ ପୂର୍ବରୁ ଯିଏ ରହିଥିଲେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ଆପଣ ତାଙ୍କୁ ହରାଇକିରି ଏଠି ନିର୍ବାଚିତ ହୋଇଛନ୍ତି, ସେଥିପାଇଁ ଗୋଟେ ପୁରସ୍କାର କିଏ?
ପୁରସ୍କାର ତ ସେଟା ସେକେଣ୍ଡାରୀ କଥା ଅଛି। ଏହି 15 ବର୍ଷ ଭିତରେ ସରକାରଙ୍କର ଯେତେ ଯୋଜନା, ଯେତେ ବିକାଶ କାର୍ଯ୍ୟକ୍ରମ ମୁଁ ଯାହା ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବାରେ ନିଷ୍ଠାପୂର୍ବକ ସବୁ ଯୋଜନାକୁ ଲୋକଙ୍କ ପର୍ଯ୍ୟନ୍ତ ଯାହା ପହଞ୍ଚାଇଥିଲି, ସେ ଯାହା ମିଡ଼ିଆ ସୋସିଆଲ ମିଡ଼ିଆ ହିସାବରୁ ସେ ଦେଖୁଥିଲେ, ସେହି କାମକୁ ଆଜି ପ୍ରଥମ ମୁଁ ଭାବୁଛି ସମ୍ମାନ ଦେଇଛନ୍। କାହିଁକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବିକାଶ ପୁରୁଷ ଆଉ ସେ ବିକାଶକୁ ସବୁବେଳେ ପ୍ରାଥମିକତା ଦେଉଛନ୍। ତ ଯେନ୍ ବିକାଶ ଯାହା ମୁଁ ନୂଆପଡ଼ାରେ ଏହି 15 ବର୍ଷ ଭିତରେ କରିଛି, ତାକୁ ଆଜି ଶେଷ ସମ୍ମାନ ଦେଇଛନ୍।
ଆପଣଙ୍କ ପାଇଁ ଟିକେ ଦାୟିତ୍ୱ ବଢ଼ିଗଲା। ଗୋଟିଏ ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ଦାୟିତ୍ୱ ଥିଲା, ଏବେ ସାରା ରାଜ୍ୟର ନିର୍ବାଚନ ମଣ୍ଡଳୀ କଥା ଆପଣ ଦେଖିବେ, ଏ କେତେ ଚ୍ୟାଲେଞ୍ଜିଂ ରହିବ?
ନିଶ୍ଚିତ ଭାବେ ଏଇଟା ଗୋଟେ ଚ୍ୟାଲେଞ୍ଜର କଥା। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି କି ଯାହା ଆଶା और ଭରସା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ କ୍ୟାବିନେଟ୍ ମନ୍ତ୍ରୀ ଦେଇକରି କରିଛନ୍, ସେ ସବୁ ଆଶା और ବିଶ୍ୱାସକୁ और ସେ ଯେନ୍ ବିଭାଗର ବି ଦାୟିତ୍ୱ ଦେବେ, ସେ ବିଭାଗର ସବୁ କାର୍ଯ୍ୟକ୍ରମକୁ 30ଟା ଜିଲ୍ଲାରେ ମୋର ବିଧାନସଭାରେ ପହଞ୍ଚାଇବା ପାଇଁ ମୁଁ ନିଷ୍ଠା ପୂର୍ବକ ମୁଁ କାର୍ଯ୍ୟ କରିବି ସବୁ।
ଆଉ ଟିକେ କ'ଣ କରିବାର ଆଉ ଇଚ୍ଛା ଅଛି? କ'ଣ ଆଗକୁ 24 ଇଲେକ୍ସନ୍ ଆସୁଛି, ତା ପୂର୍ବରୁ ନୂଆ ମନ୍ତ୍ରିମଣ୍ଡଳ ଆପଣ ସାମିଲ ହେଲେ, ଆପଣ ଆଉ ଟିକେ କ'ଣ କରିବା ପାଇଁ ଆଗ୍ରହ ପ୍ରକାଶ ଅଛି, ଇଚ୍ଛା ଅଛି, କ'ଣ କରିପାରିବେ?
ନାଇଁ, ଯାହା ବି ମୋର ବିଧାନସଭା କ୍ଷେତ୍ରରେ ଯାହା ବି ବାକି କାର୍ଯ୍ୟକ୍ରମ ରହିଛି ସେଥିରେ ଦ୍ୱିତୀୟ ହେବା ଏବଂ ଯାହା ବି ବିଭାଗ ଦ୍ୱାରା କାର୍ଯ୍ୟକ୍ରମ ହେଇପାରିବ, ମୁଁ ତାକୁ ନିଶ୍ଚିତ ଭାବେ ସମସ୍ତ 30ଟା ଜିଲ୍ଲାରେ ପହଞ୍ଚାଇବା ପାଇଁ ମୋର ଉଦ୍ୟମ କରିବି।
ପଶ୍ଚିମ ଓଡ଼ିଶା ସବୁବେଳେ ଗୋଟେ ଗୁରୁତ୍ୱ ବହନ କରେ, ଆପଣ ଯେହେତୁ ସେଇପଟେ ରିପ୍ରେଜେଣ୍ଟେଟିଭ୍ ପ୍ରତିନିଧିତ୍ୱ କରୁଛନ୍ତି, ସେ ଆଉ କ'ଣ ସେଟା ଲକ୍ଷ୍ୟ ଅଛି ପଶ୍ଚିମ ଓଡ଼ିଶାରେ ଆଉ କ'ଣ କ'ଣ ହେଇପାରିବ, କେଉଁ ବିଭାଗ ମିଳିଲେ, ଆଉ କେଉଁ ଯଦି କେଉଁ ବିଭାଗ ଆପଣଙ୍କୁ ମିଳେ, କେଉଁ ବିଭାଗ ମିଳିଲେ ଆପଣ ଖୁସି ହେବେ, ଆହୁରି ଲୋକମାନଙ୍କ ସେବା ଆହୁରି ତ୍ୱରାନ୍ୱିତ କରିପାରିବେ?
ଏଇଟା ବିଭାଗ ଉପରେ ଦାୟିତ୍ୱ ଅଛି। ଓଥ୍ ନେଲା ପରେ ଯେନ୍ ବିଭାଗ ଦାୟିତ୍ୱ ଦେବେ, ତାପରେ ମୁଁ ନିଶ୍ଚିତ ଭାବେ ଗୋଟେ ଆକ୍ସନ୍ ପ୍ଲାନ୍ ତିଆରି କରିବି, ସରକାରଙ୍କର ମାର୍ଗଦର୍ଶନ ନେବି, ବରିଷ୍ଠ ମନ୍ତ୍ରୀମାନଙ୍କର, ବରିଷ୍ଠ ସମସ୍ତ ଅଫିସରମାନଙ୍କର, ବିଭାଗର ମନ୍ତ୍ରୀର ଅଫିସରମାନଙ୍କୁ ନେଇକରି କାଣା ଆମେ 30ଟା ଜିଲ୍ଲାରେ ସେ ବିଭାଗ ଦ୍ୱାରା ନୂଆ କରିପାରିବା, ସେସବୁ ଆମେ ଚେଷ୍ଟା କରିବା ଆଉ ପ୍ରସ୍ତାବ ଦେବି ସରକାର।
ନିହାତି ଭାବରେ ସିଧାସଳଖ ଯିଏ କ୍ୟାବିନେଟ୍ ମିନିଷ୍ଟର ଭାବେ ଦାୟିତ୍ୱ ନେବାକୁ ଯିବେ, ଦାୟିତ୍ୱ ମିଳିବ ଆଉ କିଛି ସମୟ ପରେ ଶପଥ ନେବେ ରାଜେନ୍ଦ୍ର ଢୋଲକିଆ, ଏବଂ ତାଙ୍କର ମଧ୍ୟ ଦାୟିତ୍ୱ ବଢ଼ିଯାଇଛି ଏବଂ ତାଙ୍କୁ ରାଜ୍ୟ ସରକାର ଯେଉଁ ବି ଦାୟିତ୍ୱ ଦେବେ, ଯେଉଁ ବିଭାଗ ତାଙ୍କୁ ମିଳିବ, ସେ ବିଭାଗ ତାକୁ ସୁଚାରୁ ରୂପେ ସମ୍ପାଦନ କରିବେ ଏବଂ ଲୋକଙ୍କ ସେବା ଆହୁରି କିପରି ତ୍ୱରାନ୍ୱିତ ହେବ, ଲୋକଙ୍କ ପାଖରେ ସେବା କେମିତି ପହଞ୍ଚିବ, ତାହା ହେଉଛି ସବୁଠୁ ବଡ଼ ଦାୟିତ୍ୱ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।